ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଶୁଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ। ଆଜି ସକାଳୁ ସକାଳୁ ମୋ ଘରେ କ'ଣ ଗୋଟେ କାମ କରୁଛି, ମୋ ପାଖକୁ ଜଣେ ଦୁଆର ଆସିକି ବାଡ଼େଇଲେ। ମୁଁ ଯାଇକି ଦେଖିଲା ବେଳକୁ ଆମର ଅଞ୍ଜିରା ସାହୁପଡ଼ାର ଜଣେ ଭାଇ ଆସିକି ମୋତେ ଡାକିଲେ, କହିଲେ ଆଉ ଝିଅ, ତୁମକୁ ବାପା ଆସିଛନ୍ତି ଦେଖା କରିବା ପାଇଁ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ବର୍ଷେ ଦେଢ଼ ବର୍ଷ ହେଲା ମୁଁ ସେ ମଉସାଙ୍କୁ କେଉଁ ଦିନୁ ହିଁ ଦେଖିନି। ମୁଁ ତ ମନେ ମନେ ପୁରା ଭାବି ନେଇଯାଇଥିଲି ସେ ବୋଧେ ଆଉ ନଥିବେ, କାହିଁକିନା ଫୋନ୍ ଫାନ୍ର ଯୋଗାଯୋଗ ନାହିଁ କି କେତେ ଦିନ ହେଲା ବି ଖବର କିଛି ମୁଁ ପାଇନି। ସିଏ ଯାଆଁଳା ପାଖରେ ଗୋଟେ ଆମର କୁଷ୍ଠାଶ୍ରମ ଅଛି, ସେଇଠି ସିଏ ରହୁଥିଲେ। ଫାଷ୍ଟ ଆମର ଗଡ଼ସାହିରେ ଗୋଟେ କୁଷ୍ଠାଶ୍ରମ ଅଛି, ସେଇଠି ଥିଲାବେଳେ ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ ଏବେ କେଉଁଠି ଅଛନ୍ତି ମୁଁ ତ ଜାଣିନି। ମୁଁ କହିଲି ହଉ, ଯାଉଛି ଯିବି ଦେଖା କରିବି। ସେ କହିଲେ ହାଟ ତ ହେଇଯାଇଛି, ହାଟ ଉପରେ ଗାଡ଼ି ଆସିପାରିଲାନି, ଅଟୋ, ବାପା ଅଟୋରେ ବସିଛନ୍ତି, ଆସିଥିଲେ ତହସିଲ ଅଫିସକି। ମୁଁ ତାପରେ ଶୁଣିକି ଭାରି ମନ ଖୁସି ହେଇଗଲା, ଯାହା ହଉ ବହୁତ ଦିନ ପରେ ମଉସାଙ୍କୁ ଦେଖା ହେଲି। ଦୀର୍ଘ 25 ବର୍ଷ ହେଲା ତାଙ୍କ ସାଙ୍ଗରେ ମୋର ସମ୍ପର୍କ। ସିଏ ଭଗବାନଙ୍କ ଛଡ଼ା ଆଉ କେହି ନୁହନ୍ତି। ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏପର୍ଯ୍ୟନ୍ତ ଅଛି। ଆଉ ଚାଲନ୍ତୁ ଦେଖିବା ସେ ମଉସାକୁ କେମିତି। ଆପଣ ଯେଉଁ ଟିକେ ଛୋଟ ସର୍ଟ ଭିଡ଼ିଓ ଗୋଟେ କରିଥିଲି ମଉସାଙ୍କର, ମୋତେ ତ ଲାଜ ହିଁ ଲାଗୁଥିଲା ସେଠି, କାହିଁକିନା ଆମର ହାଟ ହେଇଯାଇଥିଲା, ଲୋକମାନେ ସବୁ ଥିଲେ, କେହି ତ ବୁଝିପାରିବେନି ସମ୍ପର୍କଟା କେମିତି କ'ଣ ବୋଲି। ଚାଲନ୍ତୁ ଦେଖିବା ମଉସାଙ୍କ କଥା, ଆଉ ମୁଁ ପଛରେ ଅଲଗା ବେଳେ ଆପଣମାନଙ୍କୁ ଜଣେଇବି କେମିତି କ'ଣ ମୋର ତାଙ୍କ ସାଙ୍ଗେ ଦେଖା ହେଇଥିଲା। ଚାଲନ୍ତୁ।
ତାହେଲେ ସେ ମୋ ରାମଚନ୍ଦ୍ରକୁ ଡାକିବି, ବୁଝିଲୁ?
ଆଇଲା କୁନୁ, ଆଇଲା।
ତୋ ମୁହଁରେ କହୁଛି।
ସେତିକି ଖାଲି ମଉସା ଆଶୀର୍ବାଦ କର, ଆଉ କିଛି ଦରକାର। ମୋ ପୁଅ ଖାଲି ମଣିଷ
ଯିବା ହାରି। ମୁଁ କହିଲି, ଆରେ କ'ଣ ଭାବୁଛୁ, ମୁଁ ଆସିଛି, ମୋ ଝିଅ ମୋତେ କ'ଣ କହିବ? କ'ଣ ବାପା ଏଠି ଗଲା, ମୋତେ ଦେଖାଗଲାନି?
ବାଲିପାଟଣା।
ହଁ, ଓକିଲ ଘର କହିଲା, ମୋତେ କ'ଣ ସେମିତି କହୁଛ? ମୁଁ ଟଙ୍କା ନେବେ, ମୁଁ ବଇଛି କ'ଣ ନେବେ? ମୁଁ କ'ଣ ମାଗଣା ବଇଛି? କ'ଣ ମାଗଣା କାମ କରିବି? ଆଉ କିଛି ସମୟ ଚୁପ୍ ହେଇକି ରହିଲି। ଏ ମା, ମୁଁ ବାପ ଖାଇନି ଜଟରେ।
ଖାଇନ କିଛି?
ନା, ମୁଁ ଖାଇନି, ଜଟ ମୋର ଖାଇନି।
ନାଇଁ, ସେ ପରୀକ୍ଷାକୁ ଯାଇଥିଲା, ସକାଳୁ ଛତୁଆ ଟିକେ ଦେଇଥିଲି, ପିଇକି ଯାଇଥିଲା। ଆଉ ଏବେ ତ ଆସିଲା ଏଠି ସାଙ୍ଗେ ସାଙ୍ଗେ ଖାଇବ ଆଉ।
ଦୋକାନ ଏଠି କରୁଛୁ ନା?
ଦୋକାନ ଘର ଟିକେ ଆଇଲି ହେରି।
ହଁ।
ଆଉ କ'ଣ କରିବି, ବଜାରରୁ ସେ ମାଲିକ ତ କାଢ଼ିଲା, ଘର ଟିକେ ନେଇ ଆସିଲେ।